ଆଜ୍ଞା, ହଁ। ମୁଁ ତାକୁ ଯେତେବେଳେ ପଚାରିଲି ଯେ କ'ଣ ଅସୁବିଧା।
କୋଉଠି ତା ଘର କୋଉଠି?
ବାପା ନା
ଆଉ ତା ମା ନାଁ ହେଉଛି।
ମା କୁଆଡ଼େ ପଳେଇଛନ୍ତି।
ବାପା ନା କନ୍ଦା ସିଂ।
ହଁ।
ଏବେ ଧର ବାପା କି ମା ଥାନ୍ତା, ଆମେ ଜିନିଷଟା ବେଶୀ ଟିକେ ଗୁରୁତ୍ୱ ଦେଇକି କଣ୍ଟାକ୍ଟ କରୁ।
ମ୍ୟାଡ଼ାମ, ଆ ପରେ ତା ବାପା ମା ସେଇଟାକୁ ନେବା ପାଇଁ ଚାହେଁ।
ସେଇଟା ତ ନେକ୍ସଟ ଷ୍ଟେପ୍, ସେଇଟା ଏମିତି କିଛି ନାହିଁ।
ଆଣିପାରିବେ ସେମିତି। ଏଇଟା ନୂଆ ଆସିଛି। ପହରଦିନ ଆଣିଛି, ପୁରୁଣା ହେଇଗଲାଣି। ଟଙ୍କା ରହିଲା ବେଳକୁ ବିସ୍କୁଟ ପ୍ୟାକେଟରେ ପଳେଇ ଯାଉଛି ଆଉ। ଆମର ଯୋଉ
ମାନେ କେମିତି କ'ଣ ସେଇଟା ଚାଲିଛି, ମାନେ ଗଭର୍ଣ୍ଣମେଣ୍ଟ ନା?
କେତେ ବର୍ଷ ମ୍ୟାଡ଼ାମ ଚାକିରି ହେଲାଣି?
ହେଇଗଲାଣି 15
15 ବର୍ଷ ନା 15?
କେତେ ପଇସା ଅଛି ତାର? 50 ଟଙ୍କା ଅଛି ଭାଇ, 50 ଟଙ୍କା ଅଛି ଏଇ ସାମାନ। ପିନ୍ଧେଇ ଦେବା ନା ଏଇଠି ପିନ୍ଧେଇ ଦେବ।
ମାଇକି ଦିଅ, ପିନ୍ଧିଦେ, ମାଇକି ଦିଅ, ମାଇକି।
ଭାଇ।
ଯା ମାଇକି ପିନ୍ଧିଦେ।
ଗଲେଇଛି ନା? ହଁ, ପିନ୍ଧିବ।
ଉପରେ ପିନ୍ଧିବ?
ନା, ଏଇଟା ଖୋଲିଦେବ, ଗରମ ଲାଗିବ। ନା, ଆମେ ଏ ସଂସ୍କାରଟା ଆମର ଦରକାର ଏଇଟା।
ଆପଣ କାମ
ଗାଡ଼ି ରଖ, ସେ ଯେତେ ପାଇଛନ୍ତି ଯୋଉ ଇଏ।
ହ୍ୟାଲୋ। ଗରିବ ସଂସ୍ଥା।
ତପି।
ଆମ ଜେରକ୍ସ
ଏବେ ସେ ବ୍ୟବସ୍ଥା ମୁଁ ଚଲାଉଥିଲି। ତମେ ଯାତ୍ରା ଚଲେଇଛ, ପୁରା ପ୍ରାଇଭେଟାଇଜେସନ ହେଇକି ଆମକୁ କ'ଣ ଇଏ କରୁଛ? ମୁଁ ପଇସା ଦଉଛି ଏବେ, ଆଉ କ'ଣ କରିବି?
କ'ଣ ହେଲା?
ଆଜି ଆମର ଆଦର୍ଶ ଯୁବ ପରିଷଦ ଯେ ସଂଗଠନ ଅଛନ୍ତି, ଗୋଟେ ଛୋଟ ପିଲାକୁ ରେସ୍କ୍ୟୁ କରିଥିଲେ, ଯେଉଁଠି ରେଲୱେ ଷ୍ଟେସନରେ ସେ ଏକୁଟିଆ ବୁଲୁଥିବା ଦେଖି ତାକୁ ମଧ୍ୟ ଉଦ୍ଧାର କରି ତାକୁ ଖାଇବା, ଡ୍ରେସ୍ ବି ଦେଇଛନ୍ତି। ତାପରେ ଆମ ଚାଇଲ୍ଡ ହେଲ୍ପଲାଇନ୍କୁ କଲ୍ କରିଥିଲେ। ମୁଁ ଆଜି ପିଲାକୁ ରେସ୍କ୍ୟୁ କରିକି ସେଠି ହେଉଛି ପ୍ରଡକ୍ସନ୍ କରିବୁ, ତ ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଚାଇଲ୍ଡ ହେଲ୍ପଲାଇନ୍।
କୁହ କ'ଣ?
ଜୟ ଜଗନ୍ନାଥ। ଯାହା ହଉ, ଆମର ଯିଏ ପିଲାଟି ତାର ଘର ହେଉଛି ରାଧାବଲ୍ଲଭପୁର, ସେ ପିଲାଟି ପଳେଇ ଆସିଥିଲା ତ ଷ୍ଟେସନରେ ରହିଥିଲା, ଅସହାୟ ଅବସ୍ଥାରେ ରହିଥିଲା। ଆମର ସଞ୍ଜୟ ଭାଇ ଦେଖି ତାପରେ ହେଉଛି ଆମେ ଚାଇଲ୍ଡ ଲାଇନ୍କୁ ଜଣେଇଥିଲୁ। ଚାଇଲ୍ଡ ଲାଇନ୍ ତରଫରୁ ତପସ୍ୱିନୀ ମ୍ୟାଡ଼ାମ୍ ଆସି ଆମ ପାଖରେ ପହଞ୍ଚିଥିଲେ ଏବଂ ପିଲାଟାକୁ ଉଦ୍ଧାର କରାଯାଇଛି। ସଂଗଠନ ତରଫରୁ ପିଲାଟିକୁ ଡ୍ରେସ୍ ଏବଂ ତାର ତାକୁ ଚକୋଲେଟ୍ ଏଇଭଳି ଭାବରେ ଦିଆଯାଇଛି, ସହଯୋଗ କରାଯାଇଛି। ଆଶା କରୁଛୁ ପିଲାଟିର ତାର ଭବିଷ୍ୟତ ଉଜ୍ଜଳମୟ ହେଉ। ଆଉ ମ୍ୟାଡ଼ାମ୍ ମଧ୍ୟ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଧନ୍ୟବାଦ ଦେବି ମ୍ୟାଡ଼ାମକୁ। ଯାହା ହଉ, ଏଇଭଳି ଭାବରେ ସହଯୋଗ ରହିଲେ ନିଶ୍ଚିତ ଆମେ ଅନେକ ପିଲାଙ୍କ ଜୀବନ ନଷ୍ଟ ହେଉଥିବାରୁ ଆମେ ତାଙ୍କୁ ବଞ୍ଚେଇ ପାରିବା। କାରଣ ଛୋଟ ପିଲାଟିଏ, ସେ ହୁଏତ ଆଜି ଷ୍ଟେସନ ଟ୍ରେନ୍ରେ ଚଢ଼ିକି କେଉଁଠି ପଳେଇ ଯାଇଥାନ୍ତା, କିଏ ତାର କ'ଣ ନେଇଯିବ। ଆଜିକା ଯୁଗରେ ଯେଉଁଭଳି ଭାବରେ ସବୁ ପିଲା ଚୋରି ହେଉଛି, ତେଣୁ ଆମେ ତାକୁ ଭାବି ପିଲାଟିକୁ ସୁରକ୍ଷିତ ଭାବରେ ରଖି ଚାଇଲ୍ଡ ଲାଇନ୍କୁ ଜଣାଇଥିଲୁ ଏବଂ ସେ ସୁରକ୍ଷିତ ଭାବରେ କୌଣସି ଆଶ୍ରମରେ ସେ ଯୋଗ ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଅନୁସାରେ ସେ କୌଣସି ଆଶ୍ରମରେ ତାଙ୍କୁ ରଖିବେ। ତେଣୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଆମକୁ ସହଯୋଗ କରିଥିବାରୁ।
ତ ଆଜି ଆମେ ଏଇ ପିଲାଟାକୁ ଯେମିତି ମାମା ସିଂ ଆମେ ପାଇଥିଲୁ ତାକୁ ଷ୍ଟେସନରୁ, ଷ୍ଟେସନରେ ଥିଲେ ବୋଲି ଆମକୁ ଷ୍ଟେସନରୁ ଖବର ମିଳିଥିଲା। ତ ସଙ୍ଗେ ସଙ୍ଗେ ରାତି 2ଟା 2:30 ସମଥିଙ୍ଗ ହେଲାଣି ସେତେବେଳେ। ତ ନିଶ୍ଚିତ ଭାବରେ ମୁଁ ଫେରିଥିଲି ଅନ୍ତପୁର, ମୁଁ ଫେରିଥିଲି ପିଲାଟା ପାଇଁ। ପିଲାଟା ପାଇଁ ଫେରି ପିଲାଟାକୁ ମୁଁ ନେଇଥିଲି, ନେଇକି ଆମେ ରଖିଥିଲୁ, ଘରେ ରଖିଥିଲୁ। ତ ତାପରେ ଆମେ ତାର ସବୁ ଡିଟେଲ୍ସ ନେଇଥିଲୁ ଯେ ସେ କିଏ, ସେ କେଉଁଠୁ ଆସିଛି, ତାର ବାପା ମା' କିଏ ଅଛନ୍ତି। ତ ବଡ଼ ଦୁଃଖ ଲାଗିଲା ସେଇ କଥାକୁ ଶୁଣିକି ଯେ ବାପା ମରିଯାଇଛନ୍ତି, ମା ପଳେଇ ଯାଇଛନ୍ତି। ମାନେ ବହୁତ ଦୁଃଖ ଲାଗିଲା। ମୁଁ ଯେତେବେଳେ ଛୋଟ ହେଇଥିଲି, 7 ବର୍ଷର ହେଇଥିଲି, ମୋ ବାପା ବି ଡେଥ୍ ହେଇଥିଲେ, କିନ୍ତୁ ମା ବହୁତ କଷ୍ଟ କରିକି ଆମକୁ ମଣିଷ କରିଛନ୍ତି। ତ ସେଇଟା ଶୁଣିଲା ପରେ ତ ପିଲାକୁ ନେଇ ମାନେ ଆମେ ରଖିଥିଲୁ। ରଖିଲା ପରେ ଆଜି ମ୍ୟାଡ଼ାମକୁ, ତପସ୍ୱିନୀ ମ୍ୟାଡ଼ାମକୁ ଆମେ ଫୋନ୍ କରିଥିଲୁ। ତପସ୍ୱିନୀ ମ୍ୟାଡ଼ାମ ସଙ୍ଗେ ସଙ୍ଗେ ଖବର ପାଇଲା ସଙ୍ଗେ ସଙ୍ଗେ ସେ ଆସିକି ଆମକୁ ସହଯୋଗ କରିଛନ୍ତି। ପିଲାରେ ବର୍ତ୍ତମାନ ଥାନାରେ ବର୍ତ୍ତମାନ ଆମେ ଅଛୁ। ସେ ଥାନାରେ ଆମେ ସବୁ ଲେଖାପଢ଼ା କରିକି ଆମେ ସାରିଛୁ। ତ ତପସ୍ୱିନୀ ମ୍ୟାଡ଼ାମ ବର୍ତ୍ତମାନ ତାକୁ ବାଲେଶ୍ୱର ନେଇକି ଯିବେ। ତପସ୍ୱିନୀ ମ୍ୟାଡ଼ାମକୁ ମୋର ଅଶେଷ ଧନ୍ୟବାଦ। ଆଉ ଆଦର୍ଶ ଯୁବ ପରିଷଦରେ ଆମେ କାମ କରିଥିବାରୁ ନିଜକୁ ଗର୍ବିତ ମନେ କରୁଛୁ। ଏ ଆଦର୍ଶ ଯୁବ ପରିଷଦରେ ପ୍ରତ୍ୟେକ ସଦସ୍ୟ ସଦସ୍ୟା ସାର୍ମାନେ ତାଙ୍କ ସହଯୋଗରେ ଆମେ କାମ କରିପାରୁଛୁ ଆଉ ତାଙ୍କର ମଧ୍ୟ ବହୁତ ସହଯୋଗ ଅଛି। ଏ ଆଦର୍ଶ ଯୁବ ପରିଷଦରେ ମୁଁ ଏଡ୍ ହେବାରୁ ମୁଁ ନିଜକୁ ନିଜେ ଗର୍ବିତ ମନେ କରୁଛି। ଜୟ ଜଗନ୍ନାଥ।
ପ୍ରାଉଡ୍ ଟୁ ବି ଏଥିରେ ଗୋଟେ ହବ।
ମ୍ୟାଡ଼ାମ୍, ଆପଣ ତ ଏଡ୍ ହେଲେ, ଆପଣ ତ ଏଡ୍ ହେଲେ ଆମ ସଂଗଠନରେ। ଆଉ ତାପରେ ଯାହା ଟାଟା କରିଦେବେ।
ହଁ, କରିଛି କରିଛି। ଦେଖି ଯା, ଯାହା ଭଲ ରହିବ, କିଛି ଅସୁବିଧା ହେବନି।
ସଜାଇକି ବି ରଖିଦେବେ।
ବସନ୍ତ ରାଉତ। ଆଜି ଯେଉଁ ସେ ଝିଅ ପିଲାଟିକି ପାଇ ଆମ ଆଦର୍ଶ ପରିଷଦର ସଂଗଠନର ସମସ୍ତ କର୍ତ୍ତା, ସମସ୍ତ ମେମ୍ବର ଭାଇ ତାକୁ ମିଶି ଚାଇଲ୍ଡ ଲାଇନ୍କି ଫୋନ୍ କରି ତାଙ୍କୁ ଯେଉଁ ହ୍ୟାଣ୍ଡଓଭର କଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ଏଭଳି କାର୍ଯ୍ୟକୁ ମହତ୍ଵ କାର୍ଯ୍ୟ କୁହାଯିବ। ବିଶେଷ କରି ତ ଯେଉଁ ରଞ୍ଜନ ବାବୁ ବା ସଞ୍ଜୟ ବାବୁ ତାଙ୍କୁ ଦୁଇ ଜଣ ପାଇ ଷ୍ଟେସନରୁ, ହୁଏତ କେଉଁଠିକି ସେ ରାଗିକି ତା'ର ଆତ୍ମା କ'ଣ କହିଥାନ୍ତା, ମନ ଛୋଟ ପିଲା, ତାକୁ ଆଣି ରଖି ଆଉ ଫୋନ୍ କରି ଆମକୁ ସବୁ ସଂଗଠନକୁ ଜଣାଇଥିଲେ। ଆମେ ଥାନା ମାଧ୍ୟମରେ ତାଙ୍କୁ ହ୍ୟାଣ୍ଡଓଭର କରିଛନ୍ତି। ବାସ୍ ଏତିକି, ଧନ୍ୟବାଦ।